ରେଳମନ୍ତ୍ରୀଙ୍କ ଦ୍ୱାରା ୩ଗୋଟି ନୂତନ ବିଲଡିଂ ଉଦ୍ଘାଟିତ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 7 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଖୋର୍ଦ୍ଧା ରୋଡ ମଣ୍ଡଳ ପ୍ରବନ୍ଧକଙ୍କ ସମେତ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶରତ କୁମାର ଶ୍ରୀବାସ୍ତବ ମଞ୍ଚାସୀନ ଥିଲେ। ରେଳ ମହାପ୍ରବନ୍ଧକ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଓଡ଼ିଶାରେ ରେଳ ପ୍ରକଳ୍ପର ଅଗ୍ରଗତି ପୂର୍ବ ଭାରତର ବିକାଶ ଜ୍ୱଳନ୍ତ ପ୍ରତିଫଳନ ବୋଲି ପ୍ରଧାନ କହିଥିଲେ। ଏଥିସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଟିଆ ପିଏଚ୍ ଏବଂ ବାଣୀବିହାର ପାସେଞ୍ଜର ହଲ୍ଟର ନୂତନ ବିଲ୍ଡିଂକୁ କେନ୍ଦ୍ର ରେଳମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନଠାରେ ଭୁବନେଶ୍ୱର ନୂଆଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ୍ ଏବଂ LHB rake, Bhubaneswar Bengaluru Prashanti ଏକ୍ସପ୍ରେସର LHB ରେକ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜଟଣୀ ୟୁଥ୍ ଫେଡେରେସନ ଓ ପୌର ପରିଷଦ ପକ୍ଷରୁ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ନାମକୁ ଜଟଣୀ ରେଳ ଷ୍ଟେସନ ନାମରେ ନାମିତ କରାଯିବ ଲାଗି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।